ହାଏ, ହ୍ୟାଲୋ, ନମସ୍ତେ, welcome and welcome back to my channel. ତ ଆଜି ମୁଁ ଆପଣଙ୍କ ସହିତ ଗୋଟେ ପ୍ରଡ଼କ୍ଟର ରିଭ୍ୟୁ ସେୟାର କରିବାକୁ ଯାଉଛି। ଆଉ ଯେଉଁ ପ୍ରଡ଼କ୍ଟଟା ମୁଁ ସେୟାର କରିବାକୁ ଯାଉଛି, ସେଇଟା ହେଉଛି tea tree oil, tea tree essential oil. ତ ଏଇଟାର ବେନିଫିଟ୍ କ'ଣ, ଏଇଟାକୁ କେମିତି କ'ଣ ୟୁଜ୍ କରିବେ, ସେଇଟା ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି। ତା ପୂର୍ବରୁ ଯଦି ମୁଁ ଏସେନ୍ସିଆଲ୍, ଖାସ୍ କରି ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ବିଷୟରେ କହିବି, ଦେନ୍ ଏଇଟା ମାନେ 100% କାମ କରିବ acne and pimple, oily skin ପାଇଁକି। ସ୍କିନ୍ କେୟାର ରିଲେଟେଡ଼୍ ଏଇଟା ଗୋଟେ ପ୍ରଡ଼କ୍ଟ କହିପାରିବେ। ଆର ଅଲଗା ବହୁତ ହି ସାରା ବେନିଫିଟ୍ ଅଛି, ମୁଁ ତା ଉପରକୁ ଯିବିନି। ମୁଁ ବେସିକାଲି ଏଇଟା ସ୍କିନ୍ କେୟାର କି ଆମରି ବଡି ଉପରେ ଯେଉଁଟା ମାନେ ସ୍କିନ୍ ରିଲେଟେଡ଼୍ ଯେଉଁ ଜିନିଷ, ମୁଁ ତାରି ଉପରେ ହିଁ କହିବି। ତ ମୋର skin actually oily and acne prone ବାଲା। ତ ପିମ୍ପଲ୍, ଆକ୍ନି ଗୁଡ଼ାକ ସବୁ ମାନେ ଡେଲି ଗେଷ୍ଟ କହିପାରିବେ, ଡେଲି ହେବା କଥା ଆସିବ ସେମିତି। ତ ଏଇଟା ଆକ୍ଚୁଆଲି ମୋର ଅନଲାଇନ୍ରେ ଆର ବହୁତ ହି ବଢ଼ିଆ ରିଭ୍ୟୁ ଦେଖିଥିଲି, ଦେନ୍ ୟୁଟ୍ୟୁବ୍ରେ ମୁଁ ଭିଡ଼ିଓସ୍ ବଗେରା ଦେଖିଥିଲି, ତାପରେ ମୁଁ ଏଇଟା ପରଚେସ୍ କରିଥିଲି। ଏଇଟା ହେଉଛି ମୋର ସେକେଣ୍ଡ ବାଲା କହିପାରିବେ, ସେକେଣ୍ଡ ବାଲା ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ଯେଉଁଟା ମୁଁ ପରଚେସ୍ କରିଛି। ଆଉ ପୂର୍ବରୁ ମୁଁ ଆଉ ଗୋଟେ ବ୍ରାଣ୍ଡ ବି ୟୁଜ୍ କରୁଥିଲି, ତ ତାଠାରୁ ଆର ରିଭ୍ୟୁଟା ଭଲ ଥିଲା। ସେଥିପାଇଁ କି ଏଥରକ ମୁଁ ଏଇଟା ରେ ନ୍ୟାଚୁରାଲ୍ସର ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ଅଛି, ଏଇଟା ମୁଁ ପରଚେସ୍ କରିଛି। ତ ଆପଣ ଏମିତିଆ ଗୋଟେ ପ୍ରଡ଼କ୍ଟ ରିସିଭ୍ କରିବେ। ଆଉ ତା'ର ଯେଉଁ ଆଉଟର୍ ପ୍ୟାକେଟ୍ଟା ଯେଉଁଟା ଥିବ, ସେଇଟା ହେଉଛି ଏମିତିଆ ଗୋଟେ ପ୍ୟାକେଜିଂରେ ଆପଣ ଏଇ ପ୍ରଡ଼କ୍ଟଟା ରିସିଭ୍ କରିବେ। ତ ଏଇଟା ହେଉଛି ଟୋଟାଲି 15 mlର ଏଇ ପ୍ରଡ଼କ୍ଟଟା ଆଣ୍ଡ ଆର ପ୍ରାଇସ୍ ହେଉଛି 300 ଏଇଟା ଅଛି। ଏଇଟା ଆପଣ ଫ୍ଲିପକାର୍ଟ, ଆମାଜନ୍ ହେଇଗଲା, ଦେନ୍ ନାଇକା ବଗେରା ସବୁଥିରେ ଆଭେଲେବୁଲ୍ ଏଇଟା। ତ ଆପଣ ଯେଉଁଥିରେ ବି ଆପଣ ଚାହିଁବେ, ସେଥିରୁ ପରଚେସ୍ କରିପାରିବେ। ଆଣ୍ଡ ସବୁଥିରେ କିଛି ନା କିଛି ଗୋଟେ ଅଫର୍ ଥାଏ। ତ ଏକ୍ଜାକ୍ଟ ଆପଣଙ୍କୁ 300 ବି ପେ କରିବାକୁ ପଡ଼ିବନି, କିଛି ନା କିଛି ଗୋଟେ କମ୍ ପ୍ରାଇସ୍ରେ ହିଁ ଆପଣ ଏଇଟା ପରଚେସ୍ କରିପାରିବେ। ଆଣ୍ଡ ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଯେଉଁ ବ୍ଲୁ କଲର୍ର ଗୋଟେ ଗ୍ଲାସ୍ ବଟଲ୍ରେ ଏଇଟା ଅଛି। ଆଣ୍ଡ ଏଇଟାର ଗୋଟେ ମେନ୍ ଜିନିଷ ହେଲା, ଏଇଟାକୁ ସନଲାଇଟ୍ ଠାରୁ ଦୂରରେ ରଖିବାର ଅଛି। ଏଇଟା ଗୋଟେ ହେଉଛି ପ୍ରଡ଼କ୍ଟର ମେନ୍ ଜିନିଷ। ଆଣ୍ଡ ଏଇଟା ଯେତେବେଳେ ଆପଣ ଆପ୍ଲାଏ ବି କରିଥିବେ, ସେତେବେଳକୁ ବି ଆପଣଙ୍କ ସନଲାଇଟ୍ ଠାରୁ ଦୂରରେ ରହିବାର ଅଛି। ଯଦି ବି ବାହାରକୁ ଯିବେ, ବହୁତ ବହୁତ ହି ଭଲ କିନା ସନସ୍କ୍ରିନ୍ ଲଗେଇକିନା ଯିବେ। ତ ଏଇଟା ୟୁଜ୍ କେତେବେଳେ କରିବେ, କେମିତି କରିବେ? ଫାର୍ଷ୍ଟ କଥା ହେଲା, ଏଇଟା ହେଉଛି ଏସେନ୍ସିଆଲ୍ ଅଏଲ୍, ମାନେ ବହୁତ ହି ଷ୍ଟ୍ରଙ୍ଗ। ତ ଡାଇରେକ୍ଟ ଆପଣ ଆକୁ ମୁହଁରେ କେବେ ବି ଆପ୍ଲାଏ କରିବେନି। ଯେମିତି କିଛି ଗୋଟେ କ୍ରିମ୍ ହେରିକା କି କିଛି ବି ଗୋଟେ ଆପ୍ଲାଏ କରନ୍ତି, ଡାଇରେକ୍ଟ ବିଲକୁଲ ବି ସେମିତି ଆପ୍ଲାଏ କରିବାର ନାହିଁ। ବଟ୍ ଯଦି ଆପଣଙ୍କର ଏକ୍ସେସ୍ ପିମ୍ପଲ୍ କି ଆକ୍ନି ଅଛି ମୁହଁରେ, ତାହେଲେ ଆପଣ କ'ଣ କରିବେ ନା, ମାନେ କିଛି ଡ୍ରପ୍ ଗୋଟେ ନେଲେ, ଦେନ୍ ତାକୁ ପର୍ଟିକୁଲାର ଯେଉଁ ଜାଗାରେ ଆପଣଙ୍କର ମାନେ ଗୋଟେ ବହୁତ ହି ବଡ଼ ପିମ୍ପଲ୍ କି ବହୁତ ହି ଆକ୍ନି ହେଇଛି, ସେଇ ଜାଗାରେ ଆପଣ ୟୁଜ୍ କରିପାରିବେ। କିନ୍ତୁ ଆପଣ ଆଗ ଟିକେ ପ୍ୟାଚ୍ ଟେଷ୍ଟ ବି କରିଦେବେ, କାହିଁକିନା ଆପଣଙ୍କ ସ୍କିନ୍ଟା ଯଦି ବହୁତ ହି ସେନ୍ସିଟିଭ୍ ହେଇଥିବ, ତାହେଲେ ବହୁତ ହି ବର୍ନ ହେଇପାରେ। ଯେମିତି ଆପଣ ଦେଖିଥିବେ, ଆମେ ଯେମିତିକି ଅମୃତାଞ୍ଜନ ହେରିକା ଆପ୍ଲାଏ କରୁ ଯେତେବେଳେ ଆମ ମୁଣ୍ଡ ହେରିକା ବିନ୍ଧେ, ତ ସେ ଯେଉଁ ମାନେ ଯେଉଁ ରେଟ୍ରେ ସେ ଗୋଟେ ପୋଡ଼େ, ଏକ୍ଜାକ୍ଟ ସେଇ ଟାଇପ୍ର ଫିଲ୍ ହେବ ଯଦି ଆପଣଙ୍କ ସ୍କିନ୍ ବହୁତ ହି ସେନ୍ସିଟିଭ୍ ହେଇଥିବ, ରେଡ଼୍ ପୁରା ପଡ଼ିଯିବ, ତ ସେଇ ଟାଇପ୍ର। ତ ତା ପୂର୍ବରୁ ଆପଣ ଟିକେ ନାକୁ ପ୍ୟାଚ୍ ଟେଷ୍ଟ ବି କରିଦେବେ ବେଟର୍ ରେଜଲ୍ଟ ପାଇଁକି। ମାନେ ବେଟର୍ ରେଜଲ୍ଟ ନୁହଁ, ମାନେ ଆପଣଙ୍କ ସ୍କିନ୍ ଯେମିତି କିଛି ଖରାପ ନ ହୁଏ ସେଥିପାଇଁକି, କି ଆପଣଙ୍କୁ ଯେମିତି କିଛି ସେ ଯେଉଁ ବର୍ନ ସେନ୍ସେସନ୍ ବଗେରା ସେଗୁଡ଼ା ଯେମିତି କିଛି ଫିଲ୍ ନ କରନ୍ତି ସେଥିପାଇଁକି। ତ ସେଇ ଗୋଟିଏ କେସ୍ରେ ଆପଣ ଏଇଟା ଡାଇରେକ୍ଟ ୟୁଜ୍ କରିପାରିବେ ଆଣ୍ଡ ସେ ପୁଣି କମ୍ କ୍ୱାଣ୍ଟିଟି ପୁରା। ଆଣ୍ଡ ତା'ର ଅଲଗା ୟୁଜ୍ ଯଦି ମୁଁ କହିବି, ତ ମୁଁ ଜେନେରାଲି ମାନେ ଆଲୋଭେରା ଜେଲ୍ ହେଇଗଲା କି କିଛି ଗୋଟେ ଜେଲ୍ ହେଇଗଲା କି ଆପଣ ଯେକୌଣସି କ୍ରିମ୍ ବି ମୁହଁରେ ଲଗାଉଥିବେ, ତାକୁ ଟିକେ ନେବେ, ଦେନ୍ ସେଥିରେ ଗୋଟେ କି ଦୁଇ ଡ୍ରପ୍ ଆକୁ ପକାଇବେ, ଦେନ୍ ଭଲକି ମିଶାଇକିନା ଦେନ୍ ଆପଣ ମୁହଁରେ ପୁରା ଲଗାଇ ପାରିବେ। ଆପଣ ଦିନରେ ବି ଲଗାଇ ପାରିବେ, ରାତିରେ ବି ଲଗାଇ ପାରିବେ। ବଟ୍ ଦିନରେ ଯଦି ଆପଣ ଲଗାଉଛନ୍ତି, ଯଦି ବାହାରକୁ ଯିବାର ଅଛି, ତାହେଲେ ସନସ୍କ୍ରିନ୍ ଗୋଟେ ମଷ୍ଟ ଆପଣ ୟୁଜ୍ କରିବା କଥା ହିଁ କରିବେ। ଯଦି ଟି ଟ୍ରିଟା ୟୁଜ୍ କରୁଛନ୍ତି, ସେମିତି ବି ସନସ୍କ୍ରିନ୍ ୟୁଜ୍ କରିବା କଥା। ବଟ୍ ଯଦି ଆପଣ ଟି ଟ୍ରି ଲଗାଉଛନ୍ତି, ତାହେଲେ ବହୁତ ହି ଭଲ କିନା ମନେ ପକେଇକି ସନସ୍କ୍ରିନ୍ ୟୁଜ୍ କରିବେ। ଏଇଟା ଗୋଟେ ମେନ୍ ଥିଲା, ଯେତେବେଳେ ମଇଶ୍ଚରାଇଜର୍ ହେରିକା ଯେଉଁ ଲଗାନ୍ତି, ସେତିକି ବେଳେ ଏଇଟାକୁ ଆପଣ ମିଶାଇକିନା ୟୁଜ୍ କରିପାରିବେ। ତା ଛଡ଼ା ସେକେଣ୍ଡ ପଏଣ୍ଟ ହେଉଛି, ଯଦି ଆପଣ ଯଦି କିଛି ଗୋଟେ ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି ମୁହଁରେ, ଦେନ୍ ଆପଣ ସେଥିରେ ବି କିଛି ଡ୍ରପ୍ ୟୁଜ୍ କରିପାରିବେ, ଦେନ୍ ତାକୁ ମୁହଁରେ ଆପ୍ଲାଏ କରିପାରିବେ। ସେଇଟା ବି ଗୋଟେ ଭଲ ଥାଏ। ତ ଫେସ୍ ପ୍ୟାକ୍ରେ ଆପଣଙ୍କୁ ମୁଁ ଯେମିତି କହିଲି ଆପଣ ୟୁଜ୍ କରିପାରିବେ, ସେମିତି ଫେସ୍ ୱାଶ୍ ବି ଆପଣ ୟୁଜ୍ କରିପାରିବେ। ଆପଣଙ୍କର ଯଦି ମୁହଁରେ ବହୁତ ପିମ୍ପଲ୍ ହେଇଛି, ତାହେଲେ ଫେସ୍ ୱାଶ୍ ଆପଣ ଗୋଟେ ଜିନିଷ ଯେଉଁଟାକି ଆପଣ ଡେଲି ୟୁଜ୍ କରୁଥିବେ, କାରଣ ଫେସ୍ ପ୍ୟାକ୍ ବି ଆପଣ ୱିକ୍ରେ ୱାନ୍ସ କି ଟ୍ୱାଇସ୍ ଆପଣ ୟୁଜ୍ କରୁଥିବେ, ବଟ୍ ଫେସ୍ ୱାଶ୍ଟା ଆପଣ ଡେଲି କରୁଥିବେ। ତ ଫେସ୍ ୱାଶ୍ରେ ଆପଣ ସେମିତି ଗୋଟେ ଡ୍ରପ୍ ମିଶାଇକିନା ପୁରା ଆପଣ ମୁହଁକୁ ଭଲସେ ଧୋଇପାରିବେ। ତ ସେଇଟା ଗୋଟେ ଡେଲି ଆପଣଙ୍କର ଯେଉଁ ଯଦି ବ୍ୟାକ୍ଟେରିଆ ବାଲା ଇନଫେକ୍ସନ୍ ଆପଣଙ୍କ ମୁହଁରେ ହେଇଥିବ, ସେଇଟା ଗୋଟେ ବହୁତ ହି ଭଲ କାମ କରିବ। ତ ଆ ଛଡ଼ା ଯଦି ଆହୁରି ବହୁତ ହି ଯେଉଁ ମାଇନର୍ ମାଇନର୍ ଯେଉଁ ସବୁ ଜିନିଷ ଗୁଡ଼ାକ କହିବି ଆହୁରି ଟି ଟ୍ରିର, ଗୋଟେ ହେଉଛି ଆପଣଙ୍କର ଯଦି ମୁହଁରୁ ବହୁତ ହି ସ୍ମେଲ୍ ଆସୁଥିବ, ତାହେଲେ ଗୋଟେ ମାଉଥ୍ ୱାଶନର୍ ଟାଇପ୍ର ବି ଏଇଟା ଗୋଟେ କାମ କରିପାରିବ। ତାପରେ ଆଉ ହେଉଛି ଆପଣଙ୍କ ବଡି ଓଡୋର୍ ଯଦି ବହୁତ ଥିବ, ଆପଣ ଯଦି ବହୁତ ସ୍ୱେଟିଂ କରୁଥିବେ, ଯଦି ସ୍ମେଲ୍ ଆସୁଥିବ, ତାହେଲେ ଗୋଟେ ଆପଣ ପରଫ୍ୟୁମ୍ ଟାଇପ୍ର କହିପାରିବେ, ୟୁଜ୍ କରିପାରିବେ। ତ ଖଣ୍ଡିଆ ହେରିକା ଯଦି କେଉଁଠି ବଡ଼ିରେ ହେଇଯାଇଥିବ କି କିଛି ବି ଆପଣଙ୍କ ପାଖରେ ଯଦି କିଛି ବି ଗୋଟେ ଜିନିଷ ନଥିବ, ତ ଟି ଟ୍ରି ହେଉଛି ଗୋଟେ ନ୍ୟାଚୁରାଲ୍ କହିପାରିବେ ହିଲିଂ ପ୍ରପର୍ଟି ତା ଦେହରେ ଅଛି। ତ ଆପଣ ତାକୁ ବି ୟୁଜ୍ କରିପାରିବେ, ସେ ଜାଗାରେ କିଛି ବି ଇନଫେକ୍ସନ୍ ବଗେରା ହେବନି। ତ ଏମିତି ଆହୁରି ବହୁତ ହି ଛୋଟ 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 ବାଲା ବେନିଫିଟ୍ ତା'ର ଅଛି। ତ ମେନଲି ଆକ୍ନି ଆଣ୍ଡ ପିମ୍ପଲ୍ ପାଇଁକି ଏଇଟା ଗୋଟେ ବେଷ୍ଟ ମୁଁ କହିପାରିବି। ବେଷ୍ଟ ମୁଁ ଯେଉଁ ଏଇଟା କହୁଛି, ଆପଣ ଏଇଟା ଭାବିବେନି କି ମାନେ ଆପଣ ୟୁଜ୍ କଲେ ନା ରାତାରାତି ଆପଣଙ୍କ ପିମ୍ପଲ୍ ଗାୟବ ହେଇଯିବ, ଆକ୍ନି ଗାୟବ ହେଇଯିବ। ବିଲକୁଲ ବି ସେମିତି ନୁହଁ। ମିନ୍ସ ଗୋଟେ ପିମ୍ପଲ୍ ଯେତେବେଳେ ମୁହଁରେ ହୁଏ ନା, ମାନେ ଫାଷ୍ଟ ଟିକେ ନାକୁ ହେବ, ତାପରେ ଆଉ ଟିକେ ହେବ, ତାପରେ ରେଡ଼ନେସ୍ ହେବ, ତାପରେ ଟିକେ ଟିକେ ଦରଜ ହେବ, ତାପରେ ଆହୁରି ବଡ଼ ହେବ। ତ ଏଇ ଯେଉଁ ପ୍ରୋସିଜର୍ ମୁଁ କହିଲି ନା, ଏମିତି ଯେଉଁ ଟିକେ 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 ହେଇକିନା ବହୁତ ହି ବଡ଼, ତ ଯେତେବେଳେ ଆପଣ ଏଇ ଅଏଲ୍ଟା ୟୁଜ୍ କରିବେ, ତ ସିଏ କ'ଣ କରିବ ନା ମାନେ ତାକୁ ଦବେଇ ଦେବ କହିପାରିବେ। ମାନେ ସେ ଯେଉଁ ରେଡ଼ନେସ୍ ହେବନି, ମାନେ ଶୁଖିଯିବ ପୁରା ସେ ପିମ୍ପଲ୍ଟା ଆଣ୍ଡ ଆପଣଙ୍କର ଦାଗ ହରିକା ବି ରହିବନି। ଏଇଟା ମାନେ ମୁଁ ଏଇଟା ଫିଲ୍ କରିସାରିଲିଣି କି ମାନେ ଆକ୍ଚୁଆଲି କାମ କରେ, ସେଇଥିପାଇଁ କି ମୁଁ ରିଭ୍ୟୁ ସେୟାର କରୁଛି। ମାନେ ଏମିତି ନୁହଁ କି ଖାଲି ଗୋଟେ ନାଁକୁ ସବୁ ଏମିତି ଛାଡ଼ୁଛନ୍ତି, ସେମିତି ନୁହଁ। ଆକ୍ଚୁଆଲି ଟି ଟ୍ରି ଅଏଲ୍ କାମ କରେ ଆକ୍ନି ପିମ୍ପଲ୍ ପାଇଁ। ବଟ୍ ଆପଣ ଯଦି ଭାବୁଥିବେ କି ରାତାରାତି ପିମ୍ପଲ୍ ଗାୟବ ହେଇଯିବ, ଆକ୍ନି ଗାୟବ ହେଇଯିବ, ବିଲକୁଲ ବି ସେମିତି ନୁହଁ। ଇଏ ବାସ୍ ସେ ଜିନିଷଟାକୁ ପୁରା ସପ୍ରେସ୍ କରିଦେବ କହିପାରିବେ, ମାନେ ଦାଗ ରହିବନି କି ଆପଣଙ୍କୁ ପେନ୍ ହେବନି, ବାସ୍ ସେଇ ଜିନିଷ। ତ ଆଉ ଗୋଟେ ଜିନିଷ ହେଉଛି କି ଯେଉଁ ମୁଁ ବାରମ୍ବାର କହୁଛି ଟି ଟ୍ରି ଅଏଲ୍ ଏଇଟା, ତ ଆପଣ ଭାବୁଥିବେ କି ସେମିତିରେ ଆକ୍ନି ପିମ୍ପଲ୍ ସ୍କିନ୍, ଅଏଲି ସ୍କିନ୍ରେ ହିଁ ଜେନେରାଲି ଆକ୍ନି ପିମ୍ପଲ୍ ହୁଏ, ତ ଅଏଲି ସ୍କିନ୍ ହେଇଥିବ ସେଥିରେ ପୁଣି ଅଏଲ୍ ୟୁଜ୍ କରିବେ। ଯଦି ଆପଣଙ୍କ ମାଇଣ୍ଡକୁ ଏ କ୍ୱେଶ୍ଚିନ୍ ଆସୁଥିବ, ତାହେଲେ କହୁଛି ମୁଁ ଏଇଟାକୁ ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ କାହିଁକିନା ତା ନାଁଟା ହେଉଛି ସେଇଆ, ବଟ୍ ଏଇଟା ବିଲକୁଲ ବି ଅଏଲ୍ ନୁହଁ, ବିଲକୁଲ ବି ଅଏଲ୍ ନୁହଁ କି ସେ ଯେଉଁ ଚିପକୁ ଚିପକ ଟାଇପ୍ର, ମାନେ ଚିପକା ଚିପକା ଲାଗେ ଯେମିତି ଅଏଲ୍, ସେମିତି ବିଲକୁଲ ବି ନୁହଁ। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି ପିମ୍ପଲ୍ ଆକ୍ନି, ଏଇଟାର ଆଉ ଗୋଟେ ରିଜନ୍ ହେଉଛି ଡ୍ୟାଣ୍ଡ୍ରଫ୍। ସେଇ ରିଜନ୍ ପାଇଁକିନା ବି ଗୋଟେ ପିମ୍ପଲ୍ ଆଣ୍ଡ ଆକ୍ନି ବେଶୀ ହୁଏ, କାହିଁକିନା ସେଗୁଡ଼ାକ ସବୁ ମୁହଁରେ ବି ପୋର୍ସରେ ଜମିକିନା ବି ଗୋଟେ ପିମ୍ପଲ୍ ଆଣ୍ଡ ଆକ୍ନିକୁ ବହୁତ ହି ବଢ଼ାନ୍ତି। ତ ସେଥିପାଇଁକି ଏଇଟାର ଆଉ ଗୋଟେ ବହୁତ ବଢ଼ିଆ ୟୁଜ୍ ହେଉଛି, ଏଇଟା ଡ୍ୟାଣ୍ଡ୍ରଫ୍ ବି କମ୍ କରିବାରେ ହେଲ୍ପ କରେ। ତ ଆପଣ ଯେକୌଣସି ହେୟାର୍ ଅଏଲ୍ ୟୁଜ୍ କରୁଥିବେ କି ଯେକୌଣସି ସାମ୍ପୁ ବି ୟୁଜ୍ କରୁଥିବେ, ତ ହେୟାର୍ ଅଏଲ୍ରେ ବି ତାକୁ 2ରୁ 3 ଡ୍ରପ୍ ମିଶାଇକିନା ଆପଣ ତାକୁ ବି ଆପଣଙ୍କର ସ୍କାଲ୍ପରେ ପୁରା ୟୁଜ୍ କରିପାରିବେ। ଆଣ୍ଡ ତାପରେ ଆପଣ ସାମ୍ପୁ କରିପାରିବେ। ଆଣ୍ଡ ଆପଣ ଯଦି ଚାହିଁବେ, ସାମ୍ପୁରେ ବି ସେମିତି 1ରୁ 2 ଡ୍ରପ୍ ପକାଇକିନା ତାକୁ ବି ପୁରା ହେୟାର୍ ଆପଣଙ୍କର ୱାଶ୍ କରିପାରିବେ। ତ ହେୟାର୍ ପାଇଁକିନା ଏଇଟା ଗଲା। ମୁଁ ବେସିକାଲି ଏତିକି ଜିନିଷ ପାଇଁକି ୟୁଜ୍ କରେ, କିନ୍ତୁ ଆର ଆହୁରି ବହୁତ ହି ବହୁତ ହି ବେନିଫିଟ୍ ଅଛି। ଏଇଠି ଆପଣଙ୍କୁ ଗୋଟେ ବେନିଫିଟ୍ର ବି ତା'ର ଦିଆହେଇଛି, ଲେଖା ହେଇଛି। ମୁଁ ଗୋଟେ ପିକ୍ ଜଷ୍ଟ ସାଇଡ଼୍ରେ ଗୋଟେ ଦେଇଦେବି, ଆପଣଙ୍କୁ ପଜ୍ କରିକିନା ଆପଣ ଦେଖିପାରିବେ କ'ଣ କ'ଣ ବେନିଫିଟ୍ ଅଛି ଆର। ତ ଆଉ ଗୋଟେ ହେଉଛି, ଏଇଟା ଆପଣଙ୍କ ନେଲ୍କୁ ଷ୍ଟ୍ରଙ୍ଗ ବି କରିବ। ଯେଉଁମାନଙ୍କୁ ବହୁତ ହି ପସନ୍ଦ ଥିବ ନେଲ୍ ବହୁତ ହି ବଡ଼ ବଡ଼ ରଖିବା ପାଇଁକି, ତ ସେମାନେ ଏଇଟାକୁ ବି ୟୁଜ୍ କରିପାରିବେ। ତ ସେଇଟା ନେଲ୍କୁ ବି ବହୁତ ହି ଷ୍ଟ୍ରଙ୍ଗ କରେ। ଦେନ୍ ଆପଣ ହେୟାର୍ରେ ବି ୟୁଜ୍ କରିପାରିବେ, ଯେମିତି କହିଲି ମୋ ଡ୍ୟାଣ୍ଡ୍ରଫ୍ ପାଇଁକି। ଦେନ୍ ହେୟାର୍ ବି ଟିକେ ମାନେ ଷ୍ଟ୍ରଙ୍ଗ ବି କରେ। ବ୍ୟାକ୍ଟେରିଆଲ୍ ବାଲା ଇନଫେକ୍ସନ୍ ଯଦି ଆପଣଙ୍କ ହେୟାର୍ରେ ହେଇଥିବ, ଫଙ୍ଗଲ୍ ଇନଫେକ୍ସନ୍ ହେଇଯାଇଥିବ ଯେକୌଣସି ବି ଆପଣଙ୍କ ବଡ଼ିରେ, ତ ଆପଣ ସେଇଟାକୁ ବି ଅଏଲ୍ରେ ମିଶାଇକିନା କି ଯେକୌଣସି କ୍ରିମ୍ କି ଆପଣ ଯାହା ବି ୟୁଜ୍ କରୁଥିବେ, ସେଥିରେ ବି ୟୁଜ୍ କରିକି ଲଗେଇ ପାରିବେ। ଏଇଟା ବେଟର୍ ଇଫେକ୍ଟ ଆହୁରି ଦେବ। ତ ଇଏ ଥିଲା ଆର ସବୁ ୟୁଜ୍। ତ ଆହୁରି ବହୁତ ସାରା ଆର ୟୁଜ୍ ଅଛି। ବାସ୍ ମୁଁ ଗୋଟେ ଛୋଟ ବାଲା ଭିଡ଼ିଓ ବନାଇବାକୁ ଚାହୁଁଥିଲି କି ଆର ବେନିଫିଟ୍ ସେୟାର କରିବା ପାଇଁ। ତ ଆପଣଙ୍କୁ ଯଦି ଆ ବିଷୟରେ ଆହୁରି କିଛି ଡାଉଟ୍ ଥିବ କି କ୍ୱେଶ୍ଚିନ୍ ଥିବ କି ଆ ବିଷୟରେ ଆପଣ ଅଲଗା କିଛି ଜାଣିବାକୁ ଚାହୁଁଥିବେ କି ପର୍ଟିକୁଲାର ଆପଣ ଯଦି ଜାଣିବାକୁ ଚାହୁଁଥିବେ କି କେମିତି ୟୁଜ୍ କରିବେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୁଁ ସେଇ ରିଲେଟେଡ଼୍ ବି ଗୋଟେ ଭିଡ଼ିଓ ବନେଇଦେବି। ତ ଇଏ ଥିଲା ଗୋଟେ ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ବିଷୟରେ ଗୋଟେ ଛୋଟ ଆଣ୍ଡ ଟୁ the point କହିପାରିବେ ଗୋଟେ ରିଭ୍ୟୁ। ମୁଁ ବେଶୀ କିଛି କହିବାକୁ ଚାହୁଁନଥିଲି, କାରଣ ଏକ୍ଜାକ୍ଟ ଏଇ ପଏଣ୍ଟ ପାଇଁକି ମୁଁ ଏଇ ଜିନିଷଟାକୁ ୟୁଜ୍ କରୁଥିଲି। ତ ଆହୁରି ବହୁତ ବେନିଫିଟ୍ ଅଛି, ମୁଁ ଯେମିତି ବହୁତ ଥର କହିସାରିଲିଣି, କାହିଁକିନା ଆର ବେନିଫିଟ୍ କହିବାକୁ ଗଲେ ସରିବନି, ଏମିତି ଏତେ ବାଲା ବେନିଫିଟ୍ ଅଛି। ବଟ୍ ଆପଣଙ୍କୁ ଯଦି ବ୍ୟାକ୍ଟେରିଆଲ୍ କି ଫଙ୍ଗଲ୍ ଇନଫେକ୍ସନ୍ ଅଛି କି ଆକ୍ନି ଆଣ୍ଡ ପିମ୍ପଲ୍ ବାଲା ସ୍କିନ୍ ଅଛି, ଅଏଲି ସ୍କିନ୍ ଅଛି, ତାହେଲେ ଏଇଟା ଗୋଟେ ମଷ୍ଟ ଆପଣଙ୍କ ପାଇଁ, କାରଣ ଏଇଟା ଅଏଲ୍କୁ ବି ବହୁତ ହି ରିଡ୍ୟୁସ୍ କରିଦିଏ। ଆପଣଙ୍କ ସ୍କିନ୍ ଯଦି ଅଏଲି ଥିବ ନା, ଏଇଟା ଯଦି ଆପ୍ଲାଏ କରିବେ, ଏତେ ମାନେ ଅଏଲ୍ ମାନେ ଅଏଲି ଆଉ ଫିଲ୍ ହେବନି। ତ ଇଏ ଥିଲା ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ର ଗୋଟେ ଛୋଟ ରିଭ୍ୟୁ। ଆଣ୍ଡ ମୁଁ ହୋପ୍ କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏତେବେଳେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଇ tata, bye bye and take care.